ୟୁକ୍ରେନ୍ ରୁଷିଆ ମଧ୍ୟରେ ଯୁଦ୍ଧ ଯେତିକି ଆଗକୁ ବଢୁଛି, ପରିସ୍ଥିତି ସେତିକି ଭୟଙ୍କର ହେବାରେ ଲାଗିଛି। ରକ୍ତପାତ ବଢ଼ିବା ସହ ୟୁକ୍ରେନ୍ରେ ହାହାକାର ସ୍ଥିତି ଦେଖିବାକୁ ମିଳିଛି। ବୋମା ଓ ମିସାଇଲ ମାଡ଼ରେ ଧ୍ୱଂସ ହୋଇଯାଇଛି ରାଜଧାନୀ କିଭ୍ ସମେତ 10ରୁ ଅଧିକ ବଡ଼ ବଡ଼ ସହର। ଲୋକଙ୍କ ଘର ସବୁ ପୋଡ଼ି ପାଉଁଶ ହୋଇଯାଇଛି, ଆଉ ଆଶ୍ରୟସ୍ଥଳୀରେ କଟୁଛି ଲୋକଙ୍କ ଜୀବନ।
ୟୁକ୍ରେନ୍ରେ ଜାରି ରହିଛି ରୁଷିଆ ଆତଙ୍କ। ବିଭିନ୍ନ ସହରରେ ମିସାଇଲ ମାଡ଼। ଦିନକୁ ଦିନ ଉତ୍କଟ ହେବାରେ ଲାଗିଛି ୟୁକ୍ରେନ୍ର ପରିସ୍ଥିତି। ୟୁକ୍ରେନ୍ ରାଜଧାନୀ କିଭ୍ ସମେତ ବିଭିନ୍ନ ସହରରେ ପଶି ବୋମା ଓ ମିସାଇଲ ମାଡ଼ କରୁଛନ୍ତି ରୁଷ ସେନା। ୟୁକ୍ରେନ୍ର ଗୋଟିଏ ପରେ ଗୋଟିଏ ସହରକୁ ଦଖଲ କରିବାରେ ଲାଗିଛନ୍ତି ପୁଟିନ ବାହିନୀ। ଏହା ଭିତରେ ଖାର୍କିଭ୍ ପରେ ଅନ୍ୟତମ ପ୍ରମୁଖ ସହର ଖେରସନକୁ ବି ଦଖଲ କରିନେଇଛି ରୁଷିଆ। ଖେରସନ ରାସ୍ତାରେ ରୁଷୀୟ ଟ୍ୟାଙ୍କ ଓ ଯୁଦ୍ଧଗାଡ଼ି ଚକ୍କର ମାରୁଥିବା ଦେଖିବାକୁ ମିଳିଛି। ୟୁକ୍ରେନ୍ ସହର ଖେରସନକୁ ରୁଷିଆ ଦଖଲ କରିନେଇଥିବା ସୂଚନା ଦେଇଛି ୟୁକ୍ରେନ୍ ପ୍ରତିରକ୍ଷା ମନ୍ତ୍ରଣାଳୟ। ଖେରସନ ପରେ ପରିବହନ ଦୃଷ୍ଟିରୁ ଗୁରୁତ୍ୱ ବହନ କରୁଥିବା ଅନ୍ୟତମ ପ୍ରମୁଖ ସ୍ଥାନ ଓଡେସା ଉପରେ ଦଖଲ କରିବା ପାଇଁ ଯୋଜନା ରଖିଛି ରୁଷ। ବ୍ଲାକ୍ ସି ଦେଇ ଓଡେସା ଭିତରେ ରୁଷ ସେନା ପ୍ରବେଶ କରିବାକୁ ପ୍ରସ୍ତୁତି ହୋଇଛି ମ୍ୟାପ୍। ଆଉ ଏଥିପାଇଁ ରୁଷିଆ ଯୁଦ୍ଧ ଜାହାଜ ନିଜ ଅପରେସନ ଆରମ୍ଭ କରିସାରିଛନ୍ତି। ଅନ୍ୟପଟେ ଆକାଶ ମାର୍ଗରୁ ହେଲିକପ୍ଟର ଓ ଲଢୁଆ ବିମାନ ଜରିଆରେ ବୋମା ଓ ଗୁଳି ବର୍ଷା କରାଯାଉଥିବା ୟୁକ୍ରେନ୍ ରକ୍ଷା ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି।
କିଭ୍ ଓ ଖାର୍କିଭ୍ ମଧ୍ୟରେ ରୁଷ ଏବଂ ୟୁକ୍ରେନ୍ ସେନା ଭିତରେ ଘମାଘୋଟ ଯୁଦ୍ଧ ଜାରି ରହିଛି। ତେବେ ଏହାରି ଭିତରେ ୟୁକ୍ରେନ୍ ରୁଷ ସେନାକୁ କଡ଼ା ଜବାବ ଦେବା ପାଇଁ ଏୟାରକ୍ରାଫ୍ଟ ମିସାଇଲ ବ୍ୟବହାର କରିଛି। ତେବେ ଯେଉଁ ସୂଚନା ଆସୁଛି, ଏଥିରେ ରୁଷର ଅନେକ କ୍ଷୟକ୍ଷତି ଘଟିଥିବା ନେଇ ୟୁକ୍ରେନ୍ ରକ୍ଷା ମନ୍ତ୍ରାଳୟ ସୂଚନା ଦେଇଛି।
ସେପଟେ ରାଜଧାନୀ କିଭ୍ରେ ଯୁଦ୍ଧକୁ ଆହୁରି ଜୋରଦାର କରିଛି ରୁଷ ସେନା। ସହର ଉପରେ ରହି ରହି କରାଯାଉଛି ମିସାଇଲ ଆଟାକ୍ ଓ ବୋମା ମାଡ଼। ଫଳରେ ଜନବସତି ସବୁ ଧ୍ୱଂସସ୍ତୂପ ପାଲଟି ଯାଇଛି। ଚାରିଆଡ଼େ ଯେପରି ହାହାକାର ସ୍ଥିତି ଖେଳିଯାଇଛି। ଲୋକମାନେ ନିଜ ଘରଦ୍ୱାର ହରାଇ ଏବେ ଆଶ୍ରୟସ୍ଥଳୀରେ ଜୀବନ କାଟୁଛନ୍ତି। ସେମାନଙ୍କୁ ଖାଦ୍ୟ ପାନୀୟର ଯେପରି କୌଣସି ସମସ୍ୟା ନ ହୁଏ, ସେ ନେଇ ନିଜେ ପରିସ୍ଥିତି ବୁଝୁଛନ୍ତି ରାଷ୍ଟ୍ରପତି ଜେଲେନ୍ସ୍କି। ରୁଷିଆ ଆକ୍ରମଣକୁ ପ୍ରତିହତ କରିବା ପାଇଁ ୟୁକ୍ରେନ୍ ସେନା ଆଣ୍ଟି ଏୟାରକ୍ରାଫ୍ଟ ମିସାଇଲ ବ୍ୟବହାର କରୁଛି, ଯାହାଦ୍ୱାରା ରୁଷର ଯୁଦ୍ଧ ବିମାନ ଓ ହେଲିକପ୍ଟରଗୁଡ଼ିକୁ ଆକ୍ରମଣ କରିବା ଓ ଧ୍ୱଂସ କରିବା ସମ୍ଭବ ହୋଇଥିବା ୟୁକ୍ରେନ୍ ପ୍ରତିରକ୍ଷା ମନ୍ତ୍ରଣାଳୟ କହିଛି।
З ненавистю до нашої країни, до наших людей.
ଆମେ ସେହି ଦେଶ ଯିଏ ଶତ୍ରୁର ସବୁ ଯୋଜନାକୁ ଗୋଟିଏ ସପ୍ତାହ ଭିତରେ ପଣ୍ଡୁର କରିବାରେ ସକ୍ଷମ ହୋଇଛୁ।
Я щиро захоплююся героїчними мирними мешканцями Конотопа, Баштанки, Енергодару, Мелітополя, інших міст та сіл України, які не пускають окупантів, перекриваючи їм все, перекриваючи дороги.
ଆମ ଲୋକଙ୍କୁ ନେଇ ଘୃଣାଭାବ ମନରେ ଭରି ବର୍ଷ ବର୍ଷର ଯୋଜନା କରି ବସିଥିଲା ଶତ୍ରୁ। ମୁଁ ହୃଦୟରୁ କାଣ୍ଟୋପ, ବାଷ୍ଟାଙ୍କା, ଏନଗୋରଦାର, ମେଲିଟାପୋଲ ଏବଂ ଅନ୍ୟ ୟୁକ୍ରେନ୍ବାସୀଙ୍କୁ ଆଦର କରୁଛି, ଯେଉଁମାନେ ରୁଷୀୟ ସେନାଙ୍କୁ ନିଜ ଅଞ୍ଚଳ ଦଖଲ କରିବାକୁ ଦେଇନାହାନ୍ତି।
Люди виходять перед ворожою технікою. Це вкрай небезпечно. З ненавистю до нашої країни, до наших людей.
ସାହସିକତା ସହ ସେମାନଙ୍କ ରାସ୍ତା ଅବରୋଧ କରିଛନ୍ତି। ଲୋକମାନେ ଶତ୍ରୁର ଗାଡ଼ି ଆଗରେ ଛିଡ଼ା ହୋଇଯାଇଛନ୍ତି।
Я щиро захоплююся героїчними мирними мешканцями Конотопа, Баштанки, Енергодару.
ଏହା ଅତ୍ୟନ୍ତ ବିପଦପୂର୍ଣ୍ଣ, କିନ୍ତୁ ବହୁତ ସାହସିକତାର ଉଦ୍ୟମ। Ukraine ଉପରେ ରୁଷିଆ ଆକ୍ରମଣକୁ ଏକ ସପ୍ତାହ ବିତିଛି। ଉଭୟ ରାଷ୍ଟ୍ର ମଧ୍ୟରେ ଚାଲିଛି ଘମାଘୋଟ ଲଢ଼େଇ। ସ୍ଥଳ, ଜଳ ଓ ଆକାଶ ପଥରୁ ପ୍ରଚଣ୍ଡ ଆକ୍ରମଣ କରିବାକୁ ଯୋଜନା କରିଛି ରୁଷିଆ। ରୁଷିଆର ଅତର୍କିତ ଆକ୍ରମଣରେ ଖାର୍କିଭର 3ଟି ସ୍କୁଲ ଓ ଗୋଟିଏ ୟୁନିଭର୍ସିଟି ଧ୍ୱଂସ ହୋଇଯାଇଛି। ସେହିପରି ଖଟେୟାରକାରରେ 12ରୁ ଅଧିକ ଆବାସିକ ବିଲ୍ଡିଂ ମାଟିରେ ମିଶିଯାଇଛି। ସେପଟେ ରାଜଧାନୀ କିଭ୍କୁ ଦଖଲ କରିବା ପାଇଁ ରୁଷୀୟ ସେନା ଜୋରଦାର ଆକ୍ରମଣ କରୁଥିବା ସୂଚନା ମିଳିଛି। କିଭ୍ର ରେଳ ଷ୍ଟେସନ ଓ ପ୍ରତିରକ୍ଷା କାର୍ଯ୍ୟାଳୟକୁ ବୋମା ମାରି ଉଡ଼ାଇ ଦେଇଛି ରୁଷିଆ। କିଭ୍କୁ ଚାରିପଟୁ ଲକ୍ଷାଧିକ ସେନା ଘେରି ବୋମା ବର୍ଷା କରୁଛନ୍ତି। ବିଳମ୍ବିତ ରାତିରେ ବିଭିନ୍ନ ସ୍ଥାନରେ ପ୍ରଚଣ୍ଡ ବୋମା ବିସ୍ଫୋରଣ ହୋଇଛି।
ରାଜଧାନୀ କିଭ୍ରେ ହାଇ ଆଲର୍ଟ ଜାରି କରାଯାଇଛି। ରୁଷର ଟାର୍ଗେଟରେ ରହୁଛି 15 ସହର। ଏହି 15 ସହରକୁ ଆକାଶ ମାର୍ଗରେ ଆକ୍ରମଣ କରିବା ପାଇଁ ରୁଷ ଯୋଜନା ପ୍ରସ୍ତୁତ କରୁଛି। ଏଥିପାଇଁ ନାଗରିକମାନଙ୍କୁ ବଙ୍କର ଭିତରେ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଅନ୍ୟପକ୍ଷରେ ରୁଷ ଯେଉଁଭଳି ଭାବରେ ଆକ୍ରମଣ କରୁଛି, ତାହାକୁ ଜବାବ ମଧ୍ୟ ଦେଉଛି Ukraine. Bureau report, Kanak news.